ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆମର ଆଉ ଗୋଟେ ନୂଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ, ଗାୟତ୍ରୀ ଜଗତସିଂହ ଓଡ଼ିଆ ୟୁଟ୍ୟୁବ୍। ବର୍ତ୍ତମାନ 9:30 ହେଲାଣି, ଭଜା ବସିଛି। ଝିଅ ବାହାରିଲାଣି, ଯିବ ତା ଭାଇଙ୍କ ସାଙ୍ଗରେ ଭୋଜି ଖାଇବା ପାଇଁ। ଭୋଜି କରିନାହିଁ ଝିଅ?
ଭୋଜି କରିବା।
ଆଜି ଯାଉଛନ୍ତି ସେମାନେ ଦୁଇ ଭଉଣୀ ଯାକ ମୋ ପୁତୁରାଙ୍କ ସାଙ୍ଗେ ଯିବେ ଭୋଜି କରିବା ପାଇଁ। ଆଉ ତା ଭିତରେ ମୁଁ ଏବେ ଭଜା ବସେଇ ଦେଇଛି, ଅଟା ଦଳି ସାରିଲିଣି। ଏବେ ଯିବା ରୁଟି କରିଦେବା, ଝିଅ ଖାଇକି ଯିବ।
ରୁଟି ନୁହେଁ।
ଆଉ କ'ଣ ଖାଇବୁ?
ପରଟା।
ପରଟା ଖାଇବ? କୋଉ ଭଜା ପରଟା ଖାଇବୁ?
ହୁଁ।
ଭଜା ହେଇଯାଉ, ପରଟା କଲେ ସେ ଖାଇବ।
ଏଟା କି ପରଟା?
ବନ୍ଧାକୋବି ପରଟା।
ଭଜା। ଦୁଇଟା ପରଟା ମାନେ ବସା ହେଲା। ଗୋଟେ ପରଟା ବସା ହେଇଛି, ଏବେ ଚାହା ବସା ହେଇଛି।
ଏଟା କିଏ ଖାଇବ? ନାନାକୁ ଦବୁନୁ? ତୁ ଆଇସକ୍ରିମ ଖାଇଲୁ, ପୁଣି ଚକୋଲେଟ ଖାଇବୁ? ପାଗ ଦେଇଛି ଆଇସକ୍ରିମ ଖାଇବୁ।
ମତେ ଟିକେ ଦେ।
ଆଉ ଟିକେ ଦେ।
ଟିକେ ନାକୁ ଦେଇଛୁ ନା ଆଉ।
ଟମାଟୋ ପଦାରେ ରଖିବ, ପାଚିଯିବ। ବିନ୍ 40 ଟଙ୍କା କମିଲେନି।
ଦେ।
କଣ କହିବା? କାକୁଡ଼ି ଆଣି କାଲି 10 ଟଙ୍କା କିଲୋ କାକୁଡ଼ି ଶସ୍ତା। ଏଟା କି ଭାଇ ଦେଇଛି କି?
କ'ଣ?
କାକୁଡ଼ି?
ନାଇଁ, ମୁଁ କାଢିଛି ଏଇନା ଖାଇବା ବୋଲି। ଆଉ ଟିକେ ଦେ ମତେ। ଥଣ୍ଡା ହବ ମୋ ମାଟା। ଆସୁନି, ଆସୁନି ଏବେ ଚାମଚରେ।
ଚକୋଲେଟ
ଦେ। ଆ ଆ, ମାମାକୁ ଖାଇଥିଲେ ଭଲ ନା ଆଉ। ମତେ ବି ଥଣ୍ଡା ହେଇଛି। ହେଲେ ମୋ ଝିଅଠୁ ମୁଁ ଭଣ୍ଡେ ଭଣ୍ଡେ ଖାଇଦେବି ଆଇସକ୍ରିମ। ନାଇଁ ମୋ ଆଇସକ୍ରିମ ପୁଣି ଚକୋଲେଟ୍ ଖାଇବୁ, ଭାତ କେତେବେଳେ ଖାଇବୁ? ଦେଖ ମତେ ଦେ, ଖାଇଦେବୁ ଖଣ୍ଡେ? ତୋ ପାଟିରୁ ନେବି କଣ ଭାଇ କାନ୍ଦିବୁ? ଦେ ଖଣ୍ଡେ। ଖାଇଦେଲି ଭାଇ ଆଣ୍ଡ, ମୁଁ ଖାଇଦେଲି। ନାଇଁ, ଭାଙ୍ଗିବନି। ହୁଁ, ତା ବାପା ସାଙ୍ଗେ ଯାଇଥିଲା ବଜାରକୁ, ଆଇସକ୍ରିମ ଧରିକିନି ପଳେଇ ଆସିଛି ଦିନରେ। କୋଉଠୁ? ସୁଦାନ ଦୋକାନରେ। ଆମର ଜଣେ ଏଠି ଅଛନ୍ତି ଭାଇ ଜଣେ, ତାଙ୍କ ଦୋକାନ ସବୁବେଳେ ଆଇସକ୍ରିମ ଫାଇସକ୍ରିମ ଖାଇନି ଖାଉଛି। ଧରିକି ପଳେଇ ଆସିଛି ଆଇସକ୍ରିମ ଚକୋଲେଟ୍। ନା ନାହିଁ ନା ତ ଏଇ ଭୋଜି କରି ୟାର ରାଜ କାଢୁଛି। ଆଉ ବର୍ତ୍ତମାନ ଛାତ ଉପରେ ମୁଁ ଗହମ ପାଛୁଡ଼ୁଛି। ମାନେ ଏତେ ମୁଁ ଏ ଗହମକୁ ସବୁ ଧୋଇ ଶୁଖେଇକି ରଖିଥିଲି, ସବୁ ପୋକ ହେଇଯାଇଛି। ତାକୁ ମୁଁ ଆଜି ସକାଳୁ ଶୁଖେଇ ଦେଇଛି, ପାଛୁଡ଼ି ସବୁ। ମାନେ ଏତେ ସେ ଗୁଣ୍ଡ କରିଦେଇଛନ୍ତି ପୋକ, ଏତେ ପରିମାଣରେ ପୋକ, ବାପ ମାରି। ପାଛୁଡ଼ୁଛି ଏଇନାକେ, ଅଟା ପେଶା ହବ। କ୍ଷୀର ପିଇଦେ।
ରହିଯା, ନଗେଇ ଦବୁ କି ଟିଭି ନଗେଇ ଦବ ଦେଖ।
କ୍ଷୀର ପିଇ। ମୁଁ ଟିଭି ନଗେଇଛି। କ'ଣ ଟିଭି ଆସୁନି? ତୁ ଏଇଠି ବନ୍ଦ କରିଦେଇଛୁ କି? କ'ଣ ପାଇଁ? ତାପରେ ଏଇନା କ'ଣ କ'ଣ ଆଣିଲୁ? ବିସ୍କୁଟ, ହର୍ଲିକ୍ସ? ଆଁ ଝିଅ, ତାପରେ ସାଙ୍ଗେ ଯାଇକିନା ବିସ୍କୁଟଟା ଆଣିଲୁ, ହର୍ଲିକ୍ସ ଆଣିଲୁ। ଏଇ ଆଇଲା ଟିଭି। କ'ଣ ଦେଖିବୁ? Good evening. ଏବେ ଆସିଲା ମୋ ଝିଅ ଭୋଜି ଖାଇକିନା। ଏ ବାୟାଣୀ ଆମର ଖାଲି ବସିଛି।
ଦେଖିଦିଅ ଫଟୋ।
କ'ଣ କ'ଣ ଖାଇଲୁ କହ?
ଭେଜ ବିରିୟାନୀ।
ଆଉ କ'ଣ?
ଆଉ ପନିର ତରକାରୀ।
ଆଉ?
ଆଉ ସାଲାଡ।
ଆଉ ଡାଲି ତରକାରୀ କିଛି କରିନଥିଲେ?
ନାଇଁ, ଖାଲି ବିରିୟାନୀ କରାହେଇଥିଲା।
ଏବେ ଆସିଲା ଯେ ଭୋଜି ଖାଇନି, ସବୁ କାମ ସରିଗଲାଣି। ଆଜି ବି ପୁଣି ସେ ମୁଣ୍ଡ ଫାଳି ବିନ୍ଧୁଛି। ଏବେ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆମର ଭଲ ଯଦି ଭିଡ଼ିଓଟି ଆମର ଭଲ ଲାଗୁଛି, ତେବେ ଆପଣମାନେ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛୁ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଧନ୍ୟବାଦ।